ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ପରମବ୍ରହ୍ମ ନାରାୟଣ ଆପଣଙ୍କର ପରିବାରକୁ ଆଜି ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କର ଗତିପଥ ଆଜି ପୁଷ୍ପିଳ ହଉ, କୁସୁମିତ କରନ୍ତୁ ଭଗବାନ। ଆପଣଙ୍କର ସମସ୍ତ ମନୋବୃତ୍ତିକୁ ଆଜି ପବିତ୍ର କରନ୍ତୁ। ଆପଣଙ୍କର କାୟ, ମନ, ବାକ୍ୟ, ଆତ୍ମା ସବୁକୁ ପବିତ୍ରୀକରଣ କରନ୍ତୁ ଭଗବାନ। ମା ଜଗଦମ୍ବା ଆପଣଙ୍କୁ ଦୟା କରିଥାଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 15 ଦିନ, ମେ ମାସ 29 ତାରିଖ ବୁଧବାର। ଆଜି ଦିନମାନ ମୀନଚନ୍ଦ୍ର ଭୋଗ ହେବ, ମାନେ ମୀନ ରାଶିରେ ରହିବେ ଚନ୍ଦ୍ରମା। ଆଜି ଧନୁ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଶିମ୍ବମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଜୟ ଜୟ ଅନ୍ନପୂର୍ଣ୍ଣେ ଗୋ ଗିରି ରାଜନନ୍ଦିନୀ, ଜୟ ଜୟ ଦେବ ମହେଶ ସୁଖାନନ୍ଦ ଦାୟିନୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ବୋଲିଟିରେ ବାବା ଦେବୀଙ୍କର ବନ୍ଦନା କରିବା ସହିତ ବଢ଼ିଆ କଥା ଗୁଡ଼ିଏ କହିଛନ୍ତି, ମନ ଦେଇକି ଶୁଣନ୍ତୁ। କ'ଣ କହିଲେ? ଜୟ ଜୟ ଗଜବଦନ ଷଢ଼ାନନଙ୍କ ମାତା, ଜଗତ ଜନନୀ ଭବାନୀ ଅଟୁ ତୁ ସିଦ୍ଧିଦାତା।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଦି।
ମଧ୍ୟ ଅବସାନ ହିଁ ନାହିଁ ତୋହର ମାତ, ବେଦ ନ ଜାଣଇ ମହିମା ଯେଣୁ ଅଟେ ଅମିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭବ ମଧ୍ୟରେ ତୁ ବିଭବ ପରାଭବକାରିଣୀ, ବିଶ୍ୱ ବିହାରିଣୀ ମାତ ଗୋ ବିଶ୍ୱ ଜନମୋହିନୀ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ସୁନ୍ଦର ଭାବରେ ଦେବୀଙ୍କର ସ୍ତୁତି, ଦେବୀଙ୍କର ବନ୍ଦନା କରିଛନ୍ତି ଏ ବୋଲିଟିରେ। କଣ କହିଲେ? ପତିବ୍ରତା ନାରୀ ମଧ୍ୟରେ ତୁହି ଅଟୁ ପ୍ରଥମା, କହିବାକୁ ଶେଷ ଅକ୍ଷମ ତୋର ଗୁଣ ଗାରିମା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତୋର ସେବା କଲେ ଧର୍ମାର୍ଥ କାମ ମୋକ୍ଷ ମିଳଇ, ପୂଜିତ ପଦ ପଙ୍କଜ ଜୀବ ସୁଖ ଲଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସକଳ ଜୀବକୁ ଗ୍ରାସୁ ତୁ ତୋତେ ନ ଜାଣେ କେହି, ତୋର ଦୟା ଯାକୁ ହୁଅଇ ସଂସାରରୁ ତରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମା ମା ବୋଲି କହିଲେ ଅତି ଆତୁରେ ଶୁଣୁ, ଅନ୍ୟ ଭାବେ ତୋତେ ଦେଖିଲେ ତୁହି ମରମେ ହାଣୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତୋତେ ସେବା କଲେ ପିତାଙ୍କୁ ଦେଉ ତୁହି ଦେଖାଇ, ମାୟା ଉହାଡ଼ରେ ଘୋଡ଼ାଇ ଅଛୁ ଶକତି ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜୟ ଜୟ ଶକ୍ତି ରୂପିଣୀ ସର୍ବହୃଦବାସିନୀ, ପୁରେ ପୁରେ ବାସ କରିଛୁ ଲକ୍ଷ୍ମୀ ରୂପେ ଜନନୀ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସଂସାରରେ ମାତୃଶକ୍ତି କେବଳମ ଆଜ୍ଞା। ମାକୁ ସେବିଲେ ବାପାକୁ ପାଇ, ତେବେ ଯାଇ ପୁତ୍ର ଅଜାମର ହୋଇ। ଆଉ ପିତା ବୈରୀ ହେଲେ ମା ଯିବ ଖାଇ। କମ କଥା ନୁହଁ। ଦୁନିଆରେ ଆଗ ହଉଛି ମା, ସତ ଶକ୍ତି ସ୍ୱରୂପିଣୀ ମା। ଦୁନିଆରେ ବିନା ଶକ୍ତିରେ କେହି କିଛି କଲାଣି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ। ଦଶ ମହାବିଦ୍ୟା କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତା ଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଦେବୀଙ୍କର ଟିକିଏ ଦୟା ହେଇଗଲେ ମହାମୂର୍ଖ କାଳିଦାସ ଆଜ୍ଞା, ସରସ୍ୱତୀଙ୍କର ଟିକିଏ ଦୟା ହେଇଗଲା, କଣେଇକି ଟିକିଏ ମା ଚାହିଁଦେଲେ ମହାପଣ୍ଡିତ ହେଇଗଲା କାଳିଦାସ। ଖାଲି ସେତିକି ନୁହଁ, ଯାହାକୁ ଆପଣମାନେ ଲକ୍ଷ୍ମୀ ନାରାୟଣ ବୋଲି କହୁଛନ୍ତି, ଚାରି ଯୁଗରେ ଏଇ ଦେବୀଙ୍କ ପାଇଁ ଆଙ୍କର ମିଳନ ହେଇଥିଲା ଚାରି ଯୁଗରେ। କେମିତି ଆଜ୍ଞା ଦେଖନ୍ତୁ, ସତ୍ୟ ଯୁଗରେ ଶେଷ ନୃସିଂହ ସ୍ୱୟଂବର ସଭା, ଲକ୍ଷ୍ମୀଙ୍କର ସ୍ୱୟଂବର ତାଙ୍କ ବାପା ବରୁଣ କରୁଛନ୍ତି। ପଟା ଉପରକୁ ଚଢ଼ିବେ, ଧନୁ ଯିଏ ଭାଙ୍ଗିବ ଲକ୍ଷ୍ମୀକି ବିବାହ କରିବେ। ଶେଷ ନୃସିଂହ ଯାଇଥିଲେ ବିବାହ ହେବା ପାଇଁ, ଲକ୍ଷ୍ମୀକି ସ୍ୱୟଂବରରେ ବରଣ କଲେ। କେମିତି ଆଜ୍ଞା? ଆଗ ସ୍ତୁତି କଲେ, ମା ଦୟା କର, ତୁ ଶକ୍ତି ଦେ, ତୁ ଶକ୍ତି ନଦେଲେ ମୁଁ ପଟା ଉପରେ ଧନୁ ଭାଙ୍ଗି ପାରିବିନି। ମା ସ୍ୱପ୍ନରେ କହିଲେ ଯା, ଆଦେଶ ଦେଲେ ଯା, ଠିଆ ହେଇକି ଧନୁ ଭାଙ୍ଗ, ମୁଁ ଅଛି ତୋ ପଛରେ। ଭଗବାନ ଧନୁ ଭାଙ୍ଗିଲେ, ମା ଲକ୍ଷ୍ମୀକି ପ୍ରାପ୍ତି ହେଲେ। ଇଏ ସତ୍ୟ ଯୁଗ। ତ୍ରେତା ଯୁଗରେ ଭଗବାନ ରାମ ସୀତାଙ୍କର ମିଳନ ଯଦି ହେଇଛି କେବଳ ଦୁର୍ଗାଙ୍କ ପାଇଁ। କେମିତି ଆଜ୍ଞା? ରାବଣର 10 ମୁଣ୍ଡରେ 10 ମହାବିଦ୍ୟା ଥିଲା, ରାବଣ ମରୁନଥିଲା। ମୁଣ୍ଡରେ ଯାହାର ମା ବସିଛି, କାନ୍ଧରେ ଯାହାର ମା ବସିଛି, ତାକୁ ମାରିବ କିଏ? ଭଗବାନ ରାମ ଚିନ୍ତା କଲେ ମୁଁ ଦୁର୍ଗା ପୂଜା କରିବି। ରାମ କଲେ ଦୁର୍ଗା ପୂଜା। କ'ଣ? 108 ନୀଳପଦ୍ମ ଆଣିଲେ। ନୀଳପଦ୍ମ ଆଣି ସେ ନୀଳପଦ୍ମକୁ ମାଙ୍କୁ ଅର୍ପଣ କରିବେ ଏବଂ ଦୁର୍ଗାଙ୍କୁ ସନ୍ତୁଷ୍ଟା କଲା ପରେ ରାବଣ ମରିବ। ମା ଦୁର୍ଗା ଜାଣି ଜାଣି 108 ନୀଳପଦ୍ମରୁ ଗୋଟିଏ ନୀଳପଦ୍ମ ହରଣ କରିନେଲେ। ଭଗବାନ ରାମ ପୂଜା କଲେ। ପୂଜା କଲା ବେଳକୁ 107 ହେଲା। ଆରେ ପୂଜା ତ କ୍ଷୁଣ୍ଣ ହେଇଗଲା, କ'ଣ କରିବି କ'ଣ କରିବି ଏମିତି ମନେ ମନେ ଭାବି ଭାବି ଚିନ୍ତା କଲେ, ମୋତେ ତ ଲୋକମାନେ ପଦ୍ମ ନୟନ ବୋଲି କହନ୍ତି ନା, ମୋ ଆଖି କାଳେ ପଦ୍ମ ସାଙ୍ଗରେ ସମାନ। ସରଟାକୁ ଧରିଲେ, ଗୋଟେ ଆଖି ତାଡ଼ିଦେବି, ଆଖିଟାକୁ ନେଇକି ଚଢ଼େଇ ଦେବି। ଯେତେବେଳେ ଆଖିଟାକୁ ତାଡ଼ିବାକୁ ଯାଆନ୍ତି, ମା ଦୁର୍ଗା ନିଜେ ଠିଆ ହେଇ ପଡ଼ିଲେ, ହାତକୁ ଧରି ପକେଇଲେ, କହିଲେ ହେ ରାଜୀବ ଲୋଚନ, ତମ ଭକ୍ତିରେ ତମ ପୂଜାରେ ମୁଁ ସନ୍ତୁଷ୍ଟ, ଆଉ ଆଖି ଖୋଲିବା ଦରକାର ନାହିଁ, ଏଇ ପଦ୍ମଟା ମୁଁ ହରଣ କରି ନେଇଥିଲି, ଏଇ ନିଅ। ପଦ୍ମ ଚଢ଼େଇ ଦେଲେ। ଦୁର୍ଗା କଥା ଦେଲେ, ମୁଁ କଥା ଦଉଛି ରାମ ତମକୁ, ଆସନ୍ତାକାଲି ମୁଁ ରାବଣ ପାଖରେ ରହିବିନି, ତମେ ତାକୁ ମାରିବ। ଏବଂ ସେଇଆ ହିଁ ହେଲା। ଶକ୍ତିହୀନ ରାବଣ ହେଲା ପରେ ଭଗବାନ ରାମ ଶର ମାରିଲେ, ରାବଣ ମଲା, ରାମ ସୀତାଙ୍କର ମିଳନ ହେଲା। ଇଏ ତ ଗଲା ତ୍ରେତା ଯୁଗ। ଦ୍ୱାପର ଯୁଗରେ ମା ଦୁର୍ଗାଙ୍କ ପାଇଁ କୃଷ୍ଣ ରୁକ୍ମଣୀଙ୍କ ମିଳନ କେମିତି ଆଜ୍ଞା? ଭଗବାନ କୃଷ୍ଣ ଯେତେବେଳେ ରୁକ୍ମଣୀ ଚିଠି ଲେଖିକି ଜଣେଇଦେଲା, ଶୈଳେନ୍ଦ୍ର ଆଗଚ୍ଛ, ଆସ ମତେ ନେଇକି ଯା। ଚିଠିଟା ପାଇଗଲା ପରେ ଭଗବାନ କୃଷ୍ଣ କହିଲେ ନାଇଁ ମୁଁ ଯାଏ। ଆସିକି ପହଞ୍ଚିଲେ। ସେତେବେଳେ ମା ରୁକ୍ମଣୀ କୋଉଠି ଥିଲେ ଆଜ୍ଞା? କୋଉଠି ଥିଲେ ମା ରୁକ୍ମଣୀ? ଦେବୀ ଦୁର୍ଗାଙ୍କ ମନ୍ଦିରରେ ଥିଲେ। ଫୁଲମାଳ ଧରିଛନ୍ତି ଦୁର୍ଗାଙ୍କ ମନ୍ଦିରରେ। ଭଗବାନ କୃଷ୍ଣ ଆସିଲେ ଯେତେବେଳେ, ମା ରୁକ୍ମଣୀ ସେତିକି ବେଳେ ଦୁର୍ଗାଙ୍କ ପାଖରେ ଠିଆ ହେଇ ସ୍ତୁତି କରୁଥାନ୍ତି। କ'ଣ? ଜୟ ଜୟ ଗିରିବର ରାଜ କିଶୋରୀ। ରୁକ୍ମଣୀ ଡାକୁଛନ୍ତି, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ଜୟ
ଗିରିବର ରାଜ କିଶୋରୀ,
ଜୟ ମହେଶ ମୁଖ ଚନ୍ଦ ଚକୋରୀ,
ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ,
ଜୟ ଗଜ ବଦନ ଷଢ଼ାନନ ମାତା,
ଜୟ ଗଜ ବଦନ ଷଢ଼ାନନ ମାତା,
ଜଗତ ଜନନୀ ଦାମିନୀ ଦୁତି ଗାତା,
ଜଗତ ଜନନୀ ଦାମିନୀ ଦୁତି ଗାତା,
ଜୟ ଜୟ ଗିରିବର
ରାଜ କିଶୋରୀ, ଜୟ ଜୟ ଗିରିବର ରାଜ କିଶୋରୀ।
ଏମିତି ହାତ ଯୋଡ଼ି ମା ରୁକ୍ମଣୀ ସ୍ତୁତି କରୁଛନ୍ତି, ଭଗବାନ କୃଷ୍ଣ ପହଞ୍ଚିଗଲେ, ହାତକୁ ଧରିଲେ, ରଥରେ ବସେଇଲେ, ନେଇକି ଚାଲିଗଲେ।
ଦୁର୍ଗା ମାଙ୍କର ଦୟା ହେଲା, ଦୁର୍ଗା ମନ୍ଦିରରୁ ହରଣ କରିକି ନେଲେ। ମାର ଦୟା ହେଲା, କୃଷ୍ଣଙ୍କର ପ୍ରଥମ ବିବାହିତା ସ୍ତ୍ରୀ ହେଲେ ମା ଲକ୍ଷ୍ମୀ ସ୍ୱରୂପା ରୁକ୍ମଣୀ। ବାପା ମାନେ, କାହିଁକି କଥା କହିଲି? ମାର ଦୟା ନହେଲେ କିଛି ହବନି। ଆଉ କଳି ଯୁଗରେ ଜଗନ୍ନାଥ ଲକ୍ଷ୍ମୀଙ୍କର ମିଳନରେ ମଧ୍ୟ ସାହାଯ୍ୟ କରନ୍ତି କେବଳ ମା ବିମଳା। ପୁରୀରେ ଦେଖନ୍ତୁ ଆଜ୍ଞା, ମା ବିମଳା ହଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ପୁରୀ ମନ୍ଦିରର। କାହିଁକି ଏ କଥା କହିଲି? ଯୋଉଠି ମା ନାହିଁ ସେଠି ବାପା କୋଉଠୁ ଆସିବ? ଯୁଗେ ଯୁଗେ ଯେତେ ବଡ଼ ପଣ୍ଡିତ, ଯେତେ ବଡ଼ ଜ୍ଞାନୀ, ଯେତେ ବଡ଼ ଲୋକ ଯିଏ ହେଇଥାଉ ନା କାହିଁକି, ସମସ୍ତଙ୍କ ଉପରେ ମାର ହିଁ କଲ୍ୟାଣ ଥିବ, ସମସ୍ତଙ୍କ ମୁଣ୍ଡ ଉପରେ ମାର ହିଁ ହାତ ଥିବ। ଆଉ ଯାହାକୁ ମାର କଲ୍ୟାଣ ନାହିଁ, ସେ ଯେତେ ଯାହା କଲେ ମଧ୍ୟ କେବେ ନା କରିପାରିବନି ଆଜ୍ଞା। ସତ ଏ କଥା। ସବୁ ଜାଗାରେ ମାଙ୍କର ମୂର୍ତ୍ତି ଆପଣମାନେ ଦେଖନ୍ତୁ। ତାଳଚେରେ ଯାଆନ୍ତୁ, ପ୍ରସିଦ୍ଧ ଠାକୁରାଣୀ ହିଙ୍ଗୁଳା। କେନ୍ଦୁଝର ଜିଲ୍ଲା, ମୋ କେନ୍ଦୁଝର ଦେଖନ୍ତୁ, ତିନିଟା ଜିନିଷ, ଖଣି, ବୈତରଣୀ ଏବଂ ମୋ ମା ତାରିଣୀ। ପୁରୀ ଯାଆନ୍ତୁ, ବିମଳା। କାକଟପୁର ମଙ୍ଗଳା, ବାଙ୍କି ଚର୍ଚ୍ଚିକା। ଖାଲି ସେତିକି ନୁହଁ, ଯୁଆଡ଼େ ଯାଆନ୍ତୁ ଆପଣମାନେ, ଯୁଆଡ଼େ ଯାଆନ୍ତୁ ଠାକୁରାଣୀଙ୍କର ମନ୍ଦିର। ଝଙ୍କଡ଼ କନକପୁର ମା ଶାରଳା। ଓଡ଼ିଶାକୁ ଜଗିକି ଅଛନ୍ତି ଦେବୀମାନେ। ସମ୍ବଲପୁର ମା ସମଲାଇ, ପ୍ରସିଦ୍ଧ ଠାକୁରାଣୀ ମା ସମଲାଇ। କୁଆଡ଼େ କୁଆଡ଼େ ନାହାନ୍ତି ଆଜ୍ଞା। ବାଣପୁର ଭଗବତୀ ଜଗିକି ଅଛନ୍ତି ମା ମାନେ, ସବୁଠି ଜଗିକି ଅଛନ୍ତି, ସବୁଠି ଆଜ୍ଞା। ମାର ଦୟା ନହେଲେ ମଣିଷ କିଛି କରିପାରେନି ଆଜ୍ଞା। ସେଇଥିପାଇଁ ମୁଁ କହୁଛି, ଯେତିକି ବାପାମାନେ ଅଛ, ଯେତିକି ମା ମାନେ ଅଛ, ନିହାତି ମଙ୍ଗଳବାରଟା ହେଉଛି ଦେବୀଙ୍କର ବାର। ମଙ୍ଗଳବାର ଗୋଟିଏ ଦିନ ନିହାତି ପାଳନ କରନ୍ତୁ, ଆମିଷ ବର୍ଜନ କରନ୍ତୁ ମଙ୍ଗଳବାର। କାହିଁକି ଆଜ୍ଞା? ମନେ ରଖିବେ କଥା, ଟିକିଏ ମାଙ୍କର ସ୍ତୁତି କରିଦେଲେ, ଟିକିଏ ଭଜନ କରିଦେଲେ, ଟିକିଏ ଜଣାଣ କରିଦେଲେ ନା ସରିଗଲା, ମା ଖୁସି ହେଇଯିବ। ଆସନ୍ତୁ ପଦେ ମାଙ୍କର ସ୍ତୁତି କରିବା। କଣ? ଖର୍ପର ଧାରିଣୀ ଦତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟରତେ ମାଲୋ।
ବିନ୍ଧ୍ୟ ବିଳାସିନୀ ବାକ୍ୟରତେ ମାଲୋ, ବିନ୍ଧ୍ୟ ବିଳାସିନୀ ବାକ୍ୟରତେ।
ଖର୍ପର ଧାରିଣୀ ଦତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟରତେ ମାଲୋ,
ବିନ୍ଧ୍ୟ ବିଳାସିନୀ ବାକ୍ୟରତେ ମାଲୋ, ବିନ୍ଧ୍ୟ ବିଳାସିନୀ ବାକ୍ୟରତେ।
ଶାସ୍ତ୍ର ବିଚାରିଣୀ ମନ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ଯୋଗରତେ ମାଲୋ।
ବାକ୍ୟ ବିଚାରିଣୀ ଯୋଗରତେ ମାଲୋ, ବାକ୍ୟ ବିଚାରିଣୀ ଯୋଗରତେ।
ଆଉ ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡକ ଚଣ୍ଡମତେ ମାଲୋ,
ଦକ୍ଷିଣ ମଣ୍ଡକ ଚଣ୍ଡମତେ ମାଲୋ, ଦକ୍ଷିଣ ମଣ୍ଡକ ଚଣ୍ଡମତେ।
ଦଣ୍ଡ ପୁରନ୍ଦର ମଣ୍ଡିତ ମନ୍ଦାର ବସିତ ପଦାର ବିନ୍ଦଗତେ ମାଲୋ,
ବସିତ ପଦାର ବିନ୍ଦଗତେ ମାଲୋ, ବସିତ ପଦାର ବିନ୍ଦଗତେ।
ଜୟ ମା, ଜୟ ମା, ଜୟ ମା। ଆଉ ପଦେ କହୁଛି ଆଜ୍ଞା, ସିନ୍ଦୁର ଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାର ମତେ ମାଲୋ।
ଦୁର୍ଗତି ତାରିଣୀ ହାର ମତେ ମାଲୋ, ଦୁର୍ଗତି ତାରିଣୀ ହାର ମତେ।
ଯେତେ ଧିକି ଧିକି ଝିଝିଙ୍କିଟି ଧିକି ଧିକିଟି ବାଦିନୀ ବାଦ୍ୟ ଧୃତେ ମାଲୋ।
ଧିକିଟି ବାଦିନୀ ବାଦ୍ୟ ଧୃତେ ମାଲୋ, ଧିକିଟି ବାଦିନୀ ବାଦ୍ୟ ଧୃତେ।
କିଛି ଯଦି ମନ୍ତ୍ର ନ ଆସୁଛି ଆଜ୍ଞା, ଖାଲି ହାତ ଯୋଡ଼ିକି କହନ୍ତୁ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏ ବାପା ମାନେ, ଯେତେ ଅସୁରମାନେ ବଳିଆନ ହେଇଥିଲେ ଏଇ ମା ଦୟାରୁ, ଆଜିକାଲି ଯୁଗରେ ଯେତିକି ଯେତିକି ସମସ୍ତେ ବଳବାନ ହଉଛନ୍ତି ନା, ଏ ସମସ୍ତେ ମାର କୃପାର, ମାତୃ କୃପା ହିଁ କେବଳ। ମନେ ରଖିଥିବେ ଏକଥା। ଆଉ ଯଦି ମାର ଦୟା ଥିବ ଆପଣଙ୍କ ମୁଣ୍ଡ ଉପରେ, ଆପଣ କୋଉଠି ହାରିବେନି। ଆଉ ମାର ଯଦି ଦୟା ନଥିବ ନା, ସବୁଠି ହାରୁଥିବେ ଆଜ୍ଞା। ଯେତେ ଯାହା କଲେ କିଛି ଫଳ ପାଇବେନି ଆପଣମାନେ। ସମସ୍ତେ ମନେ ରଖନ୍ତୁ, ଦୁର୍ଗାଷ୍ଟମୀ ଦିନଟା ଏମିତିଆ ଦିନ, ସେଇ ଗୋଟିଏ ଦିନ ଆଜ୍ଞା ନିହାତି ଯାହା କରନ୍ତୁ ପଛକେ ଉପବାସରେ ରହନ୍ତୁ। ମାଙ୍କର ଜନ୍ମଦିନ ସେଇଟା, ଉପବାସରେ ରହନ୍ତୁ ଗୋଟିଏ ଦିନ, ମାଙ୍କ ଉଦ୍ଦେଶ୍ୟରେ ସେଇ ଦିନଟି ସମର୍ପିତ କରନ୍ତୁ। ଦେଖନ୍ତୁ କେତେ ମଙ୍ଗଳ ହେଉଛି ଆପଣଙ୍କର। ବିଶ୍ୱଗୁରୁ ବାଇଆ ବାବା ତାଙ୍କର ଏ ବୋଲିଟିରେ କେବଳ ମାର ବନ୍ଦନା ହିଁ କରିଛନ୍ତି, କାରଣ ସେ ଜାଣିଛନ୍ତି ଯେତେ ପୁରୁଷ ଜ୍ଞାନୀ ହଉ, ଯେତେ ଗୁଣୀ ହଉ, ଯେତେ ପାରିବାର ହେଇଥାଉ, ଯଦି ମାର ଦୟା ନଥିବ, ଏ ପୁରୁଷର ପୁରୁଷ ପଣିଆ କିଛି ରହିବନି ଆଜ୍ଞା। ହଁ, ସତ କହିବାକୁ ଗଲେ ଦିଟା, ଗୋଟେ ନେଗେଟିଭ ଗୋଟେ ପଜିଟିଭ, ଦିଟା ନହେଲେ କେବେ ଇଲେକ୍ଟ୍ରିକ୍ ଜଳେନି ଆଜ୍ଞା। ସବୁ ଦିଟା ନା। ତେଣୁ ମୁଖ୍ୟ ହେଉଛି ମା।
ଯେତିକି ବାପାମାନେ ବାୟା ଗୀତା ଶୁଣୁଛନ୍ତି, ସମସ୍ତେ ମାଙ୍କର ଭଜନ କରନ୍ତୁ, ମାଙ୍କର ସ୍ତୁତି କରନ୍ତୁ। ମା ହେଉଛି ବାସ୍ତବରେ ଏ ଦୁନିଆକୁ ରଖିବା ପାଇଁ କେବଳ ମାର ସୃଷ୍ଟି ହେଇଥାଏ। ମାଠୁ ବଡ଼ ଏ ଦୁନିଆରେ ଆଉ କେହି ନାହିଁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ, ଅଧିକାଂଶ ଘରେ ଛୋଟ ଛୁଆମାନେ ବିଛଣାରେ ପରିସ୍ରା କରନ୍ତି ଆଜ୍ଞା। ବାପା ମାଆଙ୍କୁ ଭାରି କଷ୍ଟ ହୁଏ, କାରଣ ଆଜିକାଲି ଘରେ ଦାମିକା ଘରେ ସବୁ ଦାମିକା ବେଡ୍ ଫେଡ୍ ପକାଉଛନ୍ତି। ଯେତେବେଳେ ଛୁଆ ପରିସ୍ରା କରିଦେବ, ସିଏ ଭାରି ଅଡ଼ୁଆ ଗନ୍ଧ ହେଉଥିବ, ଇଏ ହେଉଥିବ, ସିଏ କିଛି କହିପାରିବେନି, ଖାଲି ମନେ ମନେ ରାଗୁଥିବେ, ଏ ଛୁଆଟା ପରିସ୍ରା କରିଦେଲା। ଆଜ୍ଞା ମାନେ ଗୋଟେ ଛୋଟ କଥା ମନେ ରଖନ୍ତୁ, ଯଦି ଛୋଟ ଛୁଆ ବାରମ୍ବାର ବିଛଣାରେ ପରିସ୍ରା କରୁଥାଏ, ଡଙ୍ଗାରୁ ପାଣି କିଛି ଆଣିବେ। ଡଙ୍ଗା, ଯେଉଁ ଡଙ୍ଗା ନଦୀରେ ଚାଲେ, ଏ ଡଙ୍ଗାରୁ କିଛି ପାଣି ଆଣିବେ। ଏ ପାଣିକି କୌଣସି ବୋତଲରେ ରଖିବେ ଏବଂ 15 ଦିନ ଖାଲି ପେଟରେ ଛୁଆ ସକାଳୁ 15 ଦିନ ଏ ଛୁଆକୁ ଖାଲି ପେଟରେ ସକାଳୁ ଡଙ୍ଗା ପାଣି କିଛି କିଛି ପିଆନ୍ତୁ। କିଛି କିଛି ଡଙ୍ଗା ପାଣି ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ 15 ଦିନ ପିଆନ୍ତୁ। 16 ଦିନଠୁ ତାର ବିଛଣାରେ ପରିସ୍ରା ଆଉ ନଥବ। ଦେଖନ୍ତୁ, ସୁନ୍ଦର ଉପାୟ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।